ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି, ଯଦି ଆପଣମାନେ ବି ସୁଭଦ୍ରା ଯୋଜନାର ହିତାଧିକାରୀ, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଘୋଷଣା କଲେ ରାଜ୍ୟ ସରକାର। ତ ଆପଣମାନେ ଖୁବ୍ ଶୀଘ୍ର ରଜରେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇବା ପାଇଁ ଯାଉଛନ୍ତି। ତ ତା ପୂର୍ବରୁ ମୁଁ ଆପଣଙ୍କୁ କହିନେଉଛି, ଯଦି ଆପଣମାନେ ବି ଆମ ଚ୍ୟାନେଲରେ ନୂଆ କରି ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦିଅନ୍ତୁ। ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବି ଯେ ରଜରେ କେଉଁମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇବେ ଆଉ କେଉଁମାନେ ବାଦ ପଡ଼ିଯିବେ, ତା ସହିତ ଆପଣଙ୍କର କ'ଣ କ'ଣ ସବୁ ଜିନିଷ ଠିକ୍ ଥିଲେ ଆପଣମାନେ 5000 ଟଙ୍କା ପାଇପାରିବେ। ଆଜି ଆପଣମାନେ ସମ୍ପୂର୍ଣ୍ଣ ଏଇ ଭିଡ଼ିଓରେ ଜାଣିପାରିବେ। ଚାଲନ୍ତୁ, ଡେରି ନକରି ମୁଁ ଭିଡ଼ିଓକୁ ଷ୍ଟାର୍ଟ କରି ନେଉଅଛି। ତ ଦର୍ଶକ ବନ୍ଧୁଗଣ, ଆପଣଙ୍କ ଆଖି ସାମ୍ନାରେ ମୁଁ ଆପଣଙ୍କୁ ଦେଖାଇ ନେଉଛି କ'ଣ ରହିଛି ଲାଟେଷ୍ଟ ନ୍ୟୁଜ୍ ରଜକୁ ନେଇକି। ତ ଦେଖିପାରୁଥିବେ, ଓଡ଼ିଶା ସରକାରଙ୍କ ମହିଳା କଲ୍ୟାଣ ପଦକ୍ଷେପ, ସୁଭଦ୍ରା ଯୋଜନା ରଜ ବିଶେଷ ଅପଡ଼େଟ୍। ତ ରଜରେ ବିଶେଷ ଅପଡ଼େଟ୍ କ'ଣ ରହିଛି? ରଜ ପର୍ବରେ 5000 କିସ୍ତି ପ୍ରଦାନର ଚର୍ଚ୍ଚା, ଯୋଗ୍ୟତା ଯାଞ୍ଚ ଏବଂ ବ୍ୟାଙ୍କ ଖାତାର ସୁରକ୍ଷା ନିୟମାବଳୀ କ'ଣ ରହିଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଚାଲନ୍ତୁ, କହିନେଉଛି ଗୋଟି ଗୋଟି କରି। ତ ଦର୍ଶକ ବନ୍ଧୁଗଣ, ଆପଣ ତ ଜାଣିଛନ୍ତି ସମସ୍ତେ, ରଜ ପର୍ବ ଓଡ଼ିଶାର ଆଶା। ତ କ'ଣ ରହିଛି ଆଶା, ମୁଁ ଆପଣଙ୍କୁ କହିନେଉଛି। ରଜ ପର୍ବ ଓଡ଼ିଶାର ଏକ ପ୍ରମୁଖ ସଂସ୍କୃତି ଓ ପର୍ବ ହୋଇଥିବାରୁ ଏହି ଶୁଭ ଅବସରରେ ସୁଭଦ୍ରା ଯୋଜନାରେ 5000 ଟଙ୍କା ପ୍ରଦାନ ହେବା ନେଇ ରାଜ୍ୟରେ କୋଟି କୋଟି ମହିଳାମାନଙ୍କ ମଧ୍ୟରେ ଉତ୍ସାହ ଓ ଆଶା ସୃଷ୍ଟି ହେଇଛି। ତ ରଜରେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ନୂଆ କରି ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ବଢ଼ିବା ନେକ୍ସଟକୁ। ତ କ'ଣ ରହିଛି ମୁଁ ଆପଣଙ୍କୁ। ତ ଦର୍ଶକ ବନ୍ଧୁଗଣ, କାହା ଖାତାକୁ ଟଙ୍କା ଆସିପାରେ? ଯଦି ଆପଣମାନେ ବି ରଜରେ ଟଙ୍କା ପାଇବା ପାଇଁ ଯାଉଛନ୍ତି, ତାହେଲେ କେଉଁମାନେ ଟଙ୍କା ପାଇବେ, ମୁଁ ଆପଣଙ୍କୁ କହି ନେଉଛି। ତ ଯଦି ଆପଣମାନେ ବି ସୁଭଦ୍ରା ଯୋଜନାର ହିତାଧିକାରୀ, ତାହେଲେ ଆପଣମାନେ କ'ଣ ସବୁ ଦେଖିବେ? ସଫଳ eKYC ଓ ସୂଚନା ଯାଞ୍ଚ। ତ ଆପଣମାନେ ଏଇ ଦୁଇଟା କାମ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଯେଉଁ ମହିଳାମାନଙ୍କର eKYC ପ୍ରକ୍ରିୟା ସଫଳତାର ସହ ଶେଷ ହୋଇଛି ଏବଂ ଆବେଦନରେ ଥିବା ନାମ, ଜନ୍ମ ତାରିଖ ଓ ସମସ୍ତ ତଥ୍ୟ ସମ୍ପୂର୍ଣ୍ଣ ସଠିକ୍ ରହିଛି, ସେମାନଙ୍କ ଖାତାକୁ ଟଙ୍କା ଆସିବ। ତ କେଉଁମାନଙ୍କର ଟଙ୍କା ଆସିବ? ଯଦି ଆପଣଙ୍କର eKYC complete ହେଇଛି, ନିଜର ଏଠାରେ ଆପଣଙ୍କର ସଫଳତାର ସହ ଶେଷ ଆପଣଙ୍କର ହେଇଛି, ଆବେଦନରେ ଥିବା ନାମ, ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ଆପଣଙ୍କର ନାମ, ଜନ୍ମ ତାରିଖ, ସମସ୍ତ ତଥ୍ୟ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଠିକ୍ ଭାବରେ ପ୍ରଦାନ କରିଛନ୍ତି, ତାହେଲେ ସେମାନଙ୍କର ଖାତାକୁ ଆସିବ ଟଙ୍କା ବୋଲି କୁହାଯାଉଅଛି। ତା ସହିତ କ'ଣ ରହିଛି? ଆଧାର ବ୍ୟାଙ୍କ ଲିଙ୍କ ଓ ଡିବିଟି। ଯଦି ଆପଣଙ୍କର ବି ଆଧାର କାର୍ଡ଼ ସହିତ ବ୍ୟାଙ୍କ ଖାତା ସଠିକ୍ ଭାବେ ସଂଯୋଗ ହୋଇଥିବା ଦରକାର। ଯଦି ଆପଣଙ୍କର ବି ଆଧାର କାର୍ଡ଼ ସହିତ ବ୍ୟାଙ୍କ ଖାତା ସଠିକ୍ ଭାବରେ ସଂଯୋଗ ହୋଇନାହିଁ, ତାହେଲେ ଆପଣମାନେ ଟଙ୍କା ପାଇବେ ନାହିଁ। ଡିବିଟି ସେବା ସକ୍ରିୟ ରହିଥିବା ଆବଶ୍ୟକ। ପୂର୍ବରୁ ସଫଳତା ପୂର୍ବେ ଲାଭ ପାଇଥିବା ମହିଳା ମାନେ ଅଗ୍ର ଅଧିକାରୀ ହେବେ ବୋଲି କୁହାଯାଉଅଛି। ତ ଯଦି ଆପଣମାନେ ଏଠାରେ ଯେଉଁ ହିତାଧିକାରୀ ମା' ମାନେ, ମାଉସୀମାନେ, ଭଉଣୀମାନେ ପୂର୍ବରୁ ଟଙ୍କା ପାଇଛନ୍ତି, ସେମାନେ ସଫଳତାର ସହିତ ଆଗରେ ଟଙ୍କା ପାଇବେ ବୋଲି କୁହାଯାଉଅଛି। ତାପରେ ନେକ୍ସଟ ଅପଡ଼େଟ୍ କ'ଣ ହୋଇଛି, ମୁଁ ଆପଣଙ୍କୁ କହିନେଉଛି। ତ ମୁଁ ଆପଣଙ୍କୁ କହିନେଉଛି କେଉଁମାନଙ୍କର ଟଙ୍କା ଅଟକିପାରେ। ତ ଯଦି ଆପଣମାନେ ବି ସୁଭଦ୍ରା ଯୋଜନାର ହିତାଧିକାରୀ, ତ ଆପଣଙ୍କର ଟଙ୍କା ଅଟକିବି ନାହିଁ, ମୁଁ ଆପଣଙ୍କୁ କହିନେଉଛି। ତ ଦେଖିପାରୁଥିବେ, ଅସମ୍ପୂର୍ଣ୍ଣ eKYC ଓ ତ୍ରୁଟି। ଯଦି ଆପଣମାନେ ବି KYC କରୁନାହାନ୍ତି, ଅସମ୍ପୂର୍ଣ୍ଣ eKYC ଓ ତ୍ରୁଟି ରହୁଛି, ତାହେଲେ ଆପଣଙ୍କର କଟିବ। ମୁଁ ଆପଣଙ୍କୁ ପଢ଼ିକି କହିନେଉଛି। ଯଦି eKYC ପ୍ରକ୍ରିୟା ଅସମ୍ପୂର୍ଣ୍ଣ ରହିଛି କିମ୍ବା ଆବେଦନ ଫର୍ମରେ ନାମ, ଜନ୍ମ ତାରିଖ ଏବଂ ଠିକଣା କୌଣସି ତ୍ରୁଟି ଅଛି, ତେବେ ସରକାରୀ ଟଙ୍କା ଅଟକ ହେବ ବୋଲି କୁହାଯାଉଅଛି। ଯଦି ଆପଣଙ୍କର ବି ଏମିତି କିଛି ଭୁଲ ରହୁଛି, ନିଜର ଆବେଦନ ଫର୍ମରେ କିଛି ଭୁଲ ଅଛି, ଆପଣଙ୍କର ଫର୍ମରେ ନିଜର ନାଁ ଭୁଲ ଅଛି କିମ୍ବା ଆପଣଙ୍କର DOB, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଭୁଲ ଅଛି, ଠିକଣା ଭୁଲ ରହୁଛି, ତାହେଲେ ମଧ୍ୟ ଆପଣମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ତାପରେ ଆପଣଙ୍କର କ'ଣ ରହୁଛି? ନିଷ୍କ୍ରିୟ ବ୍ୟାଙ୍କ ଖାତା ଓ ଡିବିଟି ସମସ୍ୟା ଯଦି ରହୁଛି, ତାହେଲେ ମଧ୍ୟ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ତ କ'ଣ ରହିଛି, ମୁଁ ଆପଣଙ୍କୁ କହିନେଉଛି। ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ ନଥିଲେ କିମ୍ବା ଡିବିଟି ସେବା ବନ୍ଦ ଥିଲେ ଏବଂ ନୂଆ ଆବେଦନର ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ଚାଲୁ ରହିଥିଲେ ଟଙ୍କା ହସ୍ତାନ୍ତର ବାଧାପ୍ରାପ୍ତ ହେବ ବୋଲି କୁହାଯାଉଅଛି। ଯଦି ଆପଣମାନେ ବି ନୂତନ କରିକି ଆବେଦନ କରିଛନ୍ତି କିମ୍ବା ପୂର୍ବରୁ ଆବେଦନ କରିଛନ୍ତି, କିନ୍ତୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ ନଥିଲେ, ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ନଥିବ, ଡିବିଟି ସେବା ବନ୍ଦ ଥିଲେ, ନୂଆ ଆବେଦନ ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ଚାଲୁ ରହିଥିଲେ ଟଙ୍କା ଆପଣଙ୍କର ହସ୍ତାନ୍ତରରେ ଡେରି ହେବ ବା ବାଧାପ୍ରାପ୍ତ ହେବ ବୋଲି କୁହାଯାଉଅଛି। ତା ସହିତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ତ କ'ଣ ମିଳିବାକୁ ଥିବା ସହାୟତା ରାଶି, ତ ଆପଣଙ୍କୁ ରଜରେ କେତେ ଟଙ୍କା ମିଳିବ, ମୁଁ ଆପଣଙ୍କୁ କହିନେଉଛି। ତ ଦେଖିପାରୁଥିବେ।
ଆପଣଙ୍କର 5000 ଟଙ୍କା ପ୍ରତ୍ୟେକ କିସ୍ତିରେ ଆର୍ଥିକ ସହାୟତା। ପ୍ରତି ଆପଣଙ୍କର ବର୍ଷକୁ ଦୁଇଟା କିସ୍ତି ଆପଣଙ୍କୁ ଦେଖିବା ପାଇଁ ମିଳିଥାଏ। ତ ରଜ ପର୍ବ ସ୍ପେଶିଆଲ ଅପଡ଼େଟ୍ ରହିଛି କ'ଣ? ସୁଭଦ୍ରା ଯୋଜନା ଅଧୀନରେ ରାଜ୍ୟରେ ମହିଳାମାନଙ୍କୁ ବାର୍ଷିକ ସହାୟତା ପ୍ରଦାନ କରାଯାଉଅଛି। ରଜ ପର୍ବ ଅବସରରେ ଏହି ଟଙ୍କା ପ୍ରଦାନ ନେଇ ଜନସାଧାରଣ ଖୁବ୍ ଚର୍ଚ୍ଚାରେ ଲାଗିଅଛି। ତ ତା ସହିତ କ'ଣ, ହିତାଧିକାରୀମାନେ ସେମାନଙ୍କର ଖାତା ଠିକ୍ ରଖିଲେ ସିଧାସଳଖ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଡିବିଟି ମାଧ୍ୟମରେ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଏହି ଆର୍ଥିକ ରାଶି ପାଇପାରିବେ ବୋଲି କୁହାଯାଉଅଛି। ତ ଆପଣଙ୍କର ରଜ ପର୍ବର ସ୍ପେଶିଆଲ ଅପଡ଼େଟ୍ ଆପଣମାନେ ତ ଜାଣିପାରିଲେ। ତା ସହିତ ସୁଭଦ୍ରା ଯୋଜନାକୁ ନେଇକି ନୂଆ ଅପଡ଼େଟ୍ କ'ଣ ରହିଅଛି, ମୁଁ ଆପଣଙ୍କୁ ତ ଆପଣ ତ ଜାଣିପାରିଲେ ରଜ ପର୍ବର ସ୍ପେଶିଆଲ କ'ଣ। ତାପରେ ଆପଣଙ୍କର ଯଦି ଟଙ୍କା ନ ଆସେ, ତାହେଲେ ଆପଣମାନେ କ'ଣ କରିବେ? ଯଦି ଆପଣଙ୍କର ବି ସୁଭଦ୍ରା ଯୋଜନାରୁ ଆପଣମାନେ ସୁଭଦ୍ରା ଟଙ୍କା ପାଇପାରିଲେ ନାହିଁ, ତାହେଲେ ଆପଣମାନେ କ'ଣ କରିବେ? ତ ଦେଖିପାରୁଥିବେ, ଡିବିଟି ସଚଳତା ଯାଞ୍ଚ କରନ୍ତୁ। ପ୍ରଥମେ ଆପଣଙ୍କ ବ୍ୟାଙ୍କ ଖାତାରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ସୁବିଧା ସଚଳ ଅଛି କି ନାହିଁ, ବ୍ୟାଙ୍କକୁ ଯାଇକି ପରାମର୍ଶ କରନ୍ତୁ। ପ୍ରଥମ କାମ ଆପଣମାନେ ଡିବିଟି ଯାଞ୍ଚ କରିବେ। ଦ୍ୱିତୀୟ କାମ ଆପଣମାନେ କ'ଣ କରିବେ? ଏଠାରେ ଆଧାର ଲିଙ୍କ ସମ୍ପୂର୍ଣ୍ଣ କରନ୍ତୁ। ଆଧାର କାର୍ଡ଼ ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନା ଆବେଦନ କରାଯାଇଥିବା ବ୍ୟାଙ୍କ ଆକାଉଣ୍ଟ ସହ ସଂଯୋଗ ହୋଇଥିବା ଆବଶ୍ୟକ। ତ ଆପଣମାନେ ପ୍ରଥମ କାମ ଆପଣମାନେ ଡିବିଟି ଯାଞ୍ଚ କରିବେ। ଦ୍ୱିତୀୟ କାମ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ସମ୍ପୂର୍ଣ୍ଣ କରନ୍ତୁ। ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣମାନେ ସୁଭଦ୍ରା ଆବେଦନ କରାଯାଇଥିବା ବ୍ୟାଙ୍କ ଆକାଉଣ୍ଟ ସହିତ ସଂଯୋଗ ହୋଇଥିବା ଆବଶ୍ୟକ। ଥାର୍ଡ଼, ଆପଣଙ୍କର କେୱାଇସି ପ୍ରକ୍ରିୟା ଆପଣମାନେ ଏଠାରେ ଯାଞ୍ଚ କରନ୍ତୁ। ତ ଯଦି ଇ କେୱାଇସି ଅସମ୍ପୂର୍ଣ୍ଣ ରହିଛି, ତୁରନ୍ତ ସୁଭଦ୍ରା ପୋର୍ଟାଲ କିମ୍ବା ନିକଟସ୍ଥ ଜନସେବା କେନ୍ଦ୍ର ମାଧ୍ୟମରେ ଏହାକୁ ସମ୍ପୂର୍ଣ୍ଣ କରନ୍ତୁ। କେୱାଇସି ଆପଣମାନେ ଯାଞ୍ଚ କରିନେବେ। ଫୋର୍ଥରେ ହେଇଗଲା ଆପଣଙ୍କର ଆବେଦନ ସ୍ଥିତି ବା ଯୋଗାଯୋଗ। ନିଜ ସ୍ମାର୍ଟଫୋନ୍ ବା ଜନସେବା କେନ୍ଦ୍ର ଜରିଆରେ ନିଜ ସୁଭଦ୍ରା ଆବେଦନ ସ୍ଥିତି ଏଠାରେ ଆପଣଙ୍କର ଯାଞ୍ଚ କରନ୍ତୁ ଏବଂ କୌଣସି ଅଭିଯୋଗ ଥିଲେ ସମ୍ପୃକ୍ତ ଅଧିକାରୀଙ୍କୁ ଜଣାନ୍ତୁ। ତ ଆପଣମାନେ ଏଇ ଚାରିଟା ଜିନିଷ ଆପଣଙ୍କର ଯଦି ଭୁଲ ରହୁଛି, ଆପଣମାନେ ଏଇ ଜଲ୍ଦି ଜଲ୍ଦି ଏଇ ଚାରିଟା ଜିନିଷ ଆପଣମାନେ ଠିକ୍ କରି ନିଅନ୍ତୁ। ତ ନେକ୍ସଟ ଅପଡ଼େଟ୍ କ'ଣ ରହିଛି, ମୁଁ ଆପଣଙ୍କୁ କହିନେଉଛି। ତ ନେକ୍ସଟ ରହିଲା ଆପଣଙ୍କର ହିତାଧିକାରୀଙ୍କ ପାଇଁ ତିନୋଟି ପ୍ରମୁଖ ଯାଞ୍ଚ। ତ ଆପଣମାନେ କ'ଣ ତିନିଟି ଯାଞ୍ଚ କରିବେ, ମୁଁ ଆପଣଙ୍କୁ କହିନେଉଅଛି। ତ ଏଠାରେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ପ୍ରଥମେ ଆପଣଙ୍କର ଇ କେୱାଇସି ଯାଞ୍ଚ। ତ ଆପଣମାନେ କ'ଣ କରିବେ? ନିଜର କେୱାଇସି ଯାଞ୍ଚ କରିନେବେ। ଆଧାର ବାୟୋମେଟ୍ରିକ୍ ଅପଡ଼େଟ୍ ସହ ଇ କେୱାଇସି ସଫଳତାର ସହ ଶେଷ ହୋଇଛି କି ନାହିଁ ନିଶ୍ଚିନ୍ତ ହୁଅନ୍ତୁ। ତ ଆପଣଙ୍କର ଇ କେୱାଇସି କମ୍ପ୍ଲିଟ୍ ହେଇଛି କି ନାହିଁ ଆପଣମାନେ ଚେକ୍ କରିବେ। ଆଧାର ଆଉ ବ୍ୟାଙ୍କ ଲିଙ୍କ ହେଇଛି କି ନାହିଁ। ଆପଣ ସକ୍ରିୟ ବ୍ୟାଙ୍କ ଖାତାରେ ଆଧାର ସଂଯୋଗୀକରଣ ଓ ଏନ୍ପିସିଆଇ ମ୍ୟାପିଂ ସକ୍ରିୟ ରହିଥିବା ଆବଶ୍ୟକ। ତ ଆପଣଙ୍କର ତିନିଟା ଜିନିଷ, ପ୍ରମୁଖ ଜିନିଷ ଯାଞ୍ଚ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଡିବିଟି ସୁବିଧା ସଚଳ। ତ ଥାର୍ଡ଼ରେ କ'ଣ ରହିଲା? ସରକାରୀ ସହାୟତା ପାଇବା ପାଇଁ ବ୍ୟାଙ୍କ ଖାତାରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ସଚଳ ଥିବା ବାଧ୍ୟତାମୂଳକ ବୋଲି କୁହାଯାଉଅଛି। ତ ଆପଣଙ୍କର ଏଇ ତିନିଟା ଜିନିଷ ଯାଞ୍ଚ କରିବା ପାଇଁ ପଡ଼ିବ। ତ କେୱାଇସି ହେଇଗଲା, ଦ୍ୱିତୀୟରେ ହେଇଗଲା ଆପଣଙ୍କର ଆଧାର ବ୍ୟାଙ୍କ ଲିଙ୍କ, ଥାର୍ଡ଼ରେ ହେଇଗଲା ଆପଣଙ୍କର ଡିବିଟି ସଚଳ। ତିନିଟା ଜିନିଷ ଆପଣଙ୍କର ଯଦି ଠିକ୍ ଅଛି, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରେ ସୁଭଦ୍ରା ଟଙ୍କା ଆପଣମାନେ ୫ମ କିସ୍ତି ଟଙ୍କା ପାଇପାରିବେ। ତ ନେକ୍ସଟ କ'ଣ ରହିଛି, ମୁଁ ଆପଣଙ୍କୁ କହୁଛି। ତ ନେକ୍ସଟ ହେଇଗଲା ଆପଣଙ୍କର ଛୋଟ ଭୁଲ ବଡ଼ ସମସ୍ୟା। ତ ଆପଣମାନେ ବି ଯଦି ସୁଭଦ୍ରା ଯୋଜନାରୁ ୫ମ କିସ୍ତି ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଛୋଟ ଛୋଟ ଭୁଲକୁ ଧ୍ୟାନରେ ରଖି କାମ କରନ୍ତୁ। ଆପଣମାନେ ନିଶ୍ଚିନ୍ତ ଭାବରେ ଆସୁଥିବା ନେକ୍ସଟ କିସ୍ତିଟି ଆପଣମାନେ ସୁବିଧାରେ ଆପଣମାନେ ପାଇଯିବେ। ତ କ'ଣ ରହିଛି? ସୁଭଦ୍ରା ଯୋଜନାରେ ଟଙ୍କା ପାଇବା ପାଇଁ ଅପେକ୍ଷା କରୁଥିବା ମହିଳା ପାଇଁ ଏହି ସୂଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅନେକ ସମୟରେ ଛୋଟ ଛୋଟ ତ୍ରୁଟି କାରଣରୁ ଟଙ୍କା ବ୍ୟାଙ୍କରେ ଅଟକି ଯାଇଥାଏ। ତେଣୁ ସମସ୍ତ ତଥ୍ୟ ପୂର୍ବରୁ ସଠିକ୍ ରଖନ୍ତୁ। ତ ଆପଣମାନେ ବି ଯଦି ସଠିକ୍ ରଖିବେ ନାହିଁ, ତାହେଲେ ଆପଣଙ୍କର ଛୋଟ ଛୋଟ ଭୁଲ ପାଇଁ ଆପଣମାନେ ଟଙ୍କାଟି ଅଟକି ଯିବ। ତ ଆପଣମାନେ ସେମିତି ଭୁଲ କରନ୍ତୁ ନାହିଁ। ଯଦି ଆପଣମାନେ ବି ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦିଅନ୍ତୁ, ଯାହା ସାହାଯ୍ୟରେ ମୋର ଏମିତିଆ ଭିଡ଼ିଓ ଆପଣମାନେ ସବୁଠାରୁ ଆଗରେ ହିଁ ଦେଖିପାରିବେ। ତ କ'ଣ ରହିଛି, ଆପଣମାନେ ତ ସବୁକିଛି ଜାଣିପାରିଲେ, ଏ ଟୁ ଜେଡ଼୍ ଜାଣିପାରିଲେ। ତ ମୁଁ ଆପଣଙ୍କୁ ସବୁ ତ ଆପଣଙ୍କର ଲାଷ୍ଟ ମୁଁ ଆପଣଙ୍କୁ କହିନେଉଛି, ଯଦି ଆପଣମାନେ ବି ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇପାରୁନାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ? ସହାୟତା ଓ ଯୋଗାଯୋଗ କେନ୍ଦ୍ର। ତ କୌଣସି ଅସୁବିଧା ହେଲେ କେବଳ ସରକାରୀ ମାଧ୍ୟମରେ ଯୋଗାଯୋଗ କରନ୍ତୁ। ତ ଆପଣଙ୍କୁ ମୁଁ କହିନେଉଛି, ଯଦି ଆପଣଙ୍କର କୌଣସି ଅସୁବିଧା ରହିଛି, ତ ଏଠାରେ ଆପଣମାନେ କୌଣସି ଲୋକ କିମ୍ବା ଜନସେବା କେନ୍ଦ୍ରଠି ଆପଣମାନେ ଯୋଗାଯୋଗ କରିପାରିବେ ନାହିଁ। ତ ଆପଣମାନେ କ'ଣ କରିବେ? ସହାୟତା ପାଇଁ କୌଣସି ଅସୁବିଧା ହେଲେ କେବଳ ସରକାରୀ ମାଧ୍ୟମରେ ଆପଣମାନେ ଯୋଗାଯୋଗ କରନ୍ତୁ ବୋଲି କୁହାଯାଉଅଛି। କେମିତି କରିବେ? ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣମାନେ ନିଜର ଆବେଦନ ଏବଂ ହିତାଧିକାରୀ ତାଲିକା ସ୍ଥିତି ଜାଣିବା ପାଇଁ ଆପଣଙ୍କର subhadra.odisha.gov.inକୁ ଭିଜିଟ୍ କରିପାରିବେ। ତା ସହିତ ଆପଣଙ୍କର ସରକାରୀ ହେଲ୍ପଲାଇନ୍ ନମ୍ବର, ସୁଭଦ୍ରା ଯୋଜନା ସମ୍ବନ୍ଧୀୟ କୌଣସି ଅଭିଯୋଗ ବା ସୂଚନା ପାଇଁ ଆପଣମାନେ 14678 ନମ୍ବରରେ ଯୋଗାଯୋଗ ଆପଣମାନେ କରିପାରିବେ। ତ କ୍ଲିୟର ହେଲା ଆପଣମାନେ? ତା ସହିତ ମହିଳା ଓ ଶିଶୁ ବିଭାଗ, ଏଠାରେ ଓଡ଼ିଶା ସରକାର ଆପଣମାନେ କଣ୍ଟାକ୍ଟରେ କଣ୍ଟାକ୍ଟ କରିପାରିବେ। ଏଇ ଯେଉଁ ହେଲ୍ପଲାଇନ୍ ନମ୍ବର, ଆପଣମାନେ ସରକାରଙ୍କ ସହିତ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ କରିକି ଆପଣମାନେ ନିଜର ସଲ୍ଭ ପ୍ରୋବ୍ଲେମକୁ ଆପଣମାନେ ସଲ୍ଭ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲ୍ ଆପଣମାନେ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।